ଦାଉଦ ଇବ୍ରାହିମଙ୍କୁ କାହିଁକି ଭେଟିଥିଲେ ଶରଦ ପାୱାର? ଆତଙ୍କୀଙ୍କ ସହ ତାଙ୍କର କି ସମ୍ପର୍କ? ଦୁବାଇରେ କି ଡିଲ୍ ହୋଇଥିଲା? ଆତଙ୍କବାଦୀଙ୍କ ସହ ଶରଦ ପାୱାରଙ୍କ ଅଛି କି ସମ୍ପର୍କ? କାହିଁକି ଦାଉଦକୁ ଭେଟିବାକୁ ଦୁବାଇ ଯାଇଥିଲେ ଶରଦ? ମୁଖ୍ୟମନ୍ତ୍ରୀ ଥିବାବେଳେ ଦୁବାଇ ଗସ୍ତକୁ ନେଇ ବେଶ ସାଂଘାତିକ ଅଭିଯୋଗ ଆଣିଛନ୍ତି ବଞ୍ଚିତ ବହୁଜନ ଅଘାଡ଼ି ବା ଭିବିଏ ଅଧ୍ୟକ୍ଷ ପ୍ରକାଶ ଆମ୍ବେଦକର। ଆମ୍ବେଦକରଙ୍କ ଏମିତି ବୟାନ ପରେ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କୁ କାହିଁକି ଭେଟିଥିଲେ ଶରଦ? ଦୁବାଇରେ ଉଭୟଙ୍କ ଭିତରେ କି ଆଲୋଚନା ହୋଇଥିଲା? ଶରଦ ପାୱାରଙ୍କ ବିରୋଧରେ ବଡ଼ ଅଭିଯୋଗ କରିଛନ୍ତି ଆମ୍ବେଦକର। କହିଛନ୍ତି, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କୁ ଭେଟିଥିଲେ ଶରଦ, ସେ ପୁଣି ମୁଖ୍ୟମନ୍ତ୍ରୀ ଥିବାବେଳେ। ଏହା ସହ କେବଳ ଅଭିଯୋଗ କରିଛନ୍ତି ତା ନୁହେଁ, ବରଂ ଏନେଇ ତଥ୍ୟ ବି ଉପସ୍ଥାପନ କରିଛନ୍ତି। ଅଭିଯୋଗ ଅନୁସାରେ 1988ରୁ 1991 ମସିହାରେ ଶରଦ ପାୱାର ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୟରେ ଶରଦ ପାୱାର ଲଣ୍ଡନ ଯାଇଥିଲେ ଏବଂ ପରେ ଏକ ସଭା ପାଇଁ କାଲିଫର୍ଣ୍ଣିଆ ଯାଇଥିଲେ। ଏହା ସହ ଦୁବାଇ ଗସ୍ତ ବି ଥିଲା। ପାୱାରଙ୍କ ଦୁବାଇ ଆଲୋଚନା ଜାଣିଥିଲା କି କଂଗ୍ରେସ ସରକାର? ପାୱାର ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ସେବେ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା। ତେଣୁ ଗସ୍ତକୁ ନେଇ ସେତେବେଳର କେନ୍ଦ୍ର ସରକାର ଜାଣିଥିଲେ କି ନାହିଁ ପ୍ରଶ୍ନ କରିଛନ୍ତି ଆମ୍ବେଦକର। ଯଦି ଶରଦ ପାୱାର ଏବଂ ଦାଉଦ ଇବ୍ରାହିମଙ୍କ ବୈଠକ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦନ ହୋଇନଥିଲା, ତେବେ ମୁଖ୍ୟମନ୍ତ୍ରୀ ଭାବେ ସେ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିଲା କି ନାହିଁ? ଏହା ସହ ବୈଠକରେ କେଉଁ କେଉଁ ଦଳର ସମ୍ପୃକ୍ତି ଅଛି, ସେ ନେଇ ଖୁଲାସା କରାଯାଉ ବୋଲି ସେ ଦାବି କରିଛନ୍ତି। ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଅଣ୍ଡରୱାର୍ଲ୍ଡର ହାତ, ସୁରକ୍ଷାକୁ ନେଇ ପ୍ରଶ୍ନ କଲେ ଆମ୍ବେଦକର। ବାରମ୍ବାର ହତ୍ୟା ଧମକ ଆସିବା ପରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ୱାଇ କାଟାଗୋରୀ ସୁରକ୍ଷା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହାପରେ ବି ବିଚ୍ ରାସ୍ତାରେ ତାଙ୍କୁ ଯେଉଁପରି ଭାବରେ ଗୁଳି କରାଗଲା, ଜୀବନ ନିଆଗଲା, ତା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏହାରି ଭିତରେ ନେତାଙ୍କ ସହ ଅଣ୍ଡରୱାର୍ଲ୍ଡଙ୍କ ଲିଙ୍କକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅବଶ୍ୟ ଶରଦଙ୍କ ନାଁରେ ଆସିଥିବା ଅଭିଯୋଗ ନେଇ ସେ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ତାଙ୍କ ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଆଯାଇ ନାହିଁ। ହେଲେ ଅଭିଯୋଗକୁ ନେଇ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଦାବି ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।